ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଏତିକି ହିଁ ପ୍ରାର୍ଥନା। ତ ଆଜିର ଭିଡ଼ିଓରେ ସେମିତି କିଛି ମାନେ ବ୍ଲଗ୍ ନାହିଁ କି କିଛି ଟ୍ରାଭେଲ୍ ନାହିଁ। ଆଜିର ଭିଡ଼ିଓଟା ସମସ୍ତଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ, ମାନେ ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା ହେବ, ମାନେ ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଭାବୁଛନ୍ତି ବା ଯେଉଁମାନଙ୍କର 50,000 ସବସ୍କ୍ରାଇବର ହେଇଛି, ଯେଉଁମାନେ ନୂଆ ଖୋଲିଛନ୍ତି ବା ଯେଉଁମାନେ ମାନେ ୟୁଟ୍ୟୁବରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ହିଁ ବହୁତ ଇନଫର୍ମେଟିଭ୍ ହେବ। କାହିଁକି ନା ଏମିତି କିଛିଟା ରୁଲ୍ସ ଅଛି, ରୁଲ୍ସ ନୁହଁ, ଏମିତି କିଛିଟା ଜିନିଷ ଅଛି ଯେଉଁଟାକି ଆପଣମାନେ ଭୁଲରେ ବି ସେସବୁ କରିବେ ନାହିଁ ଯଦି ଆପଣମାନେ ନୂଆ ଚ୍ୟାନେଲ୍ ଖୋଲୁଛନ୍ତି। ଆଉ ଯଦି ଆପଣମାନେ ଏସବୁ ଭୁଲ କରୁଛନ୍ତି, ତାହେଲେ ଚ୍ୟାନେଲ୍ ଆପଣଙ୍କର ପୁରା ଡେଡ୍ ହେଇଯିବ। ଆଜ୍ଞା, ମୋର ମାନେ 2 ବର୍ଷର ଏଇ ଚ୍ୟାନେଲଟା ତ ମୋର 2 ବର୍ଷ ହେଇଯିବ। ମୁଁ 2 ବର୍ଷ ଭିତରେ ଯେତିକି କିଛି ବି ଶିଖିଛି ୟୁଟ୍ୟୁବରୁ, ଆଲଗୋରିଦିମ୍ ଯାହା ବି ସବୁ ଅଛି, ୟୁଟ୍ୟୁବର ଗାଇଡ଼ଲାଇନ୍ ଯାହା ଅଛି, ଯେତିକି ମୁଁ ଜାଣିଛି, ତ ସେଇ ଲର୍ଣ୍ଣିଂ ଇଏରୁ ହିଁ ମୁଁ ଆଜି ଭିଡ଼ିଓଟା ଆପଣମାନଙ୍କ ପାଇଁ ଏଥିପାଇଁ କଲି, କାହିଁକିନା ମୋର ଅଲରେଡ଼ି ଗୋଟେ ଚ୍ୟାନେଲ୍ ଆଜ୍ଞା ପୁରା ଡେଡ୍ ହେଇସାରିଛି। ମୋର ଆଉ ଆଗରୁ ଗୋଟେ ନୂଆ ଚ୍ୟାନେଲଟେ ଥିଲା, ସେଇଟା ପ୍ରଥମେ ମୁଁ ଓଡ଼ିଆ ପକାଉଥିଲି, ତାପରେ ପରେ ହିନ୍ଦୀ ପକେଇଲି। ସେଇଟା ହେଉଛି ମୋର ୱାର୍ଲଡ ଷ୍ଟୋରି। ଆପଣମାନେ ବୋଧହୁଏ କିଛି ଜଣ ଯଦି ବି ଦେଖିଥିବେ, ଯଦି ବି ଦେଖିନାହାନ୍ତି ତାହେଲେ ଆପଣମାନେ ଦେଖିପାରିବେ, ମୁଁ ସାଇଟ୍ରେ ଦେଇଦେଇଛି, ଦେଖନ୍ତୁ। ୱାର୍ଲଡ ଷ୍ଟୋରି, ଯେଉଁଟାକି 400 କେତେ ମୋର ସବସ୍କ୍ରାଇବର ଅଛନ୍ତି। ସେ ଚ୍ୟାନେଲ୍ ଆଜ୍ଞା ପୁରା ଡେଡ୍। ମୋର ପ୍ରଥମ ଭୁଲ ଥିଲା ସେ ଚ୍ୟାନେଲରେ, ଯେଉଁଟାକି ଯେତେବେଳେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଲି, ଫାଷ୍ଟ ଭୁଲ, ସମସ୍ତେ ଟିକେ ଧ୍ୟାନର ସହ ଶୁଣନ୍ତୁ ଯେଉଁମାନେ ନ୍ୟୁ ନ୍ୟୁ ମାନେ ୟୁଟ୍ୟୁବର ମାନେ, ଫାଷ୍ଟ ଭୁଲ ଆପଣମାନେ ଜମା ବି କରିବେନି, ସେଇଟା ହେଉଛି ସବସ୍କ୍ରାଇବର ଗେନ୍। ଯେଉଁଟାକି ଆମେ ନୂଆ ନୂଆ ଯେତେବେଳେ ଚ୍ୟାନେଲ୍ ଖୋଲୁ, ମୁଁ ବି ଜାଣିଥିଲି କି 1000 ସବସ୍କ୍ରାଇବର ଆଉ 4000, ମାନେ 4000 ୱାଚ୍ ଆୱାର ହେଇଗଲେ ଆମେ ଏଲିଜିବୁଲ୍ ହେଇଯିବା ଚ୍ୟାନେଲ୍ ମନିଟାଇଜ୍ ପାଇଁ। ମୁଁ ସେ ହିଁ ଜାଣିଥିଲି। ଏତେ ସେତେବେଳେ କିଛି ୟୁଟ୍ୟୁବରୁ ମୁଁ ସର୍ଚ୍ଚ କରି ଦେଖିନଥିଲି, କାହିଁକିନା ସମସ୍ତେ ନର୍ମାଲି ଭାବୁଥିବେ ଆମେ ଚ୍ୟାନେଲ୍ ଖୋଲିଦେବା, ୟୁଟ୍ୟୁବ୍ ଚ୍ୟାନେଲ୍, ଆମେ ଭିଡ଼ିଓ କରି ପକେଇଦେବା, ଆମର ପଇସା ଆସିଯିବ, ଭ୍ୟୁ ଆସିଯିବ, ଭାଇରାଲ୍ ହେଇଯିବ। କିନ୍ତୁ ଆମେ ଥରେ ବି କେହି ଭାବୁନା ଯେ ୟୁଟ୍ୟୁବଟା ଚ୍ୟାନେଲ୍ କେମିତି ଖୋଲିବା, କ'ଣ କ'ଣ ସବୁ ଆଲଗୋରିଦିମ୍ ଅଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ଅଛି, ସେ ବିଷୟରେ ଆମେ ଏତେ ସର୍ଚ୍ଚ କରୁନା। ଆମେ କ'ଣ କରୁନା, ଚ୍ୟାନେଲ୍ ଖୋଲିଦେଉ, ଆମେ ସମସ୍ତଙ୍କୁ ସେୟାର କରିଦେଉ, ସବସ୍କ୍ରାଇବ୍ ହେଇଯିବ, ଆମର ପଇସା ଆସିବ, ଏଇଆ ହିଁ ଆମ ଭିତରେ ମାଇଣ୍ଡରେ ଥାଏ। ତ ମୁଁ ସେଇ ଭୁଲ କଲି। ଫାଷ୍ଟ ମୁଁ ଚ୍ୟାନେଲ୍ ଖୋଲିଦେଲି, ଜାଣିଥିଲି ଯେ 1000 ସବସ୍କ୍ରାଇବର, ସମସ୍ତଙ୍କୁ ମୁଁ କ'ଣ କଲି ନା ସମସ୍ତଙ୍କୁ ସେୟାର କଲି। ଚ୍ୟାନେଲ୍ ଖୋଲିକି ଭିଡ଼ିଓ ପୋଷ୍ଟ କଲି, ସମସ୍ତଙ୍କୁ ମୁଁ ସେୟାର କରିବାରେ ଲାଗିପଡ଼ିଲି। ମୋତେ ଲାଗିଲା କି ସମସ୍ତଙ୍କୁ ସେୟାର କଲେ ମୋର ସବସ୍କ୍ରାଇବ୍ ହେବ। ଆଉ ମୁଁ ସମସ୍ତଙ୍କୁ କହିଲି, ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ, ମୋର ସାଙ୍ଗସାଥି ହୁଅନ୍ତୁ, ମୋର ଅଫିସ୍ କଲିଗ୍ ହୁଅନ୍ତୁ, ସମସ୍ତଙ୍କୁ ମୁଁ କହିଲି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ସେଇଟା କରିବା ଦ୍ୱାରା ସେମାନେ ଯେଉଁମାନେ ମୋ ଥ୍ରୁରେ ଯେଉଁମାନେ ସବସ୍କ୍ରାଇବ୍ କଲେ, ସେଇଟା କରିବା ଦ୍ୱାରା ନେଗେଟିଭ୍ କ'ଣ ହେଲା ନା, ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲି, ଯେଉଁମାନେ ବାଧ୍ୟବାଧକତାରେ ଆଜ୍ଞା ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନଙ୍କର ମୋ ଭିଡ଼ିଓ ପସନ୍ଦ ନୁହଁ ଦେଖିବା ପାଇଁ, ଯେଉଁମାନଙ୍କୁ ଧର ସେ ଟପିକ୍ଟା, ସେ କଣ୍ଟେଣ୍ଟଟା ଭଲ ଲାଗିଲାନି, ସେମାନେ ଦେଖିଲେନି। ତା ଦ୍ୱାରା କ'ଣ ହେଲା? ଇମ୍ପ୍ରେସନଟା ବହୁତ ଖରାପ ହେଲା ୟୁଟ୍ୟୁବ୍ର ଆମ ପ୍ରତି, ଆମ ଚ୍ୟାନେଲ୍ ପ୍ରତି। କାହିଁକିନା CTR, ଯେଉଁଟାକି କ୍ଲିକ୍ ଥ୍ରୁ ଯେଉଁଟା ଥାଏ, ରେଟ୍ ଥାଏ ଗୋଟେ CTR, ସେଇଟା କ'ଣ ବହୁତ କମ୍ ହେଲା। ତାପରେ ଆଉ ଗୋଟେ ଡ୍ୟୁରେସନ୍ ଜାଣିଥିବେ ଆପଣମାନେ, ଆଭରେଜ୍ ଡ୍ୟୁରେସନ୍ ଯେଉଁଟା ଆପଣମାନେ ଚ୍ୟାନେଲ୍ ଆନାଲିସିସ୍କୁ ଗଲେ ସେଠି ଦେଖିପାରିବେ, ଡ୍ୟୁରେସନ୍ଟା ବହୁତ ହିଁ କମ୍ ଆସିବ, କାହିଁକିନା ସେଇଟା ହେଉଛି ଜେନ୍ୟୁନ୍ ସବସ୍କ୍ରାଇବର ନୁହଁ। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଜେନ୍ୟୁନ୍ ସବସ୍କ୍ରାଇବ୍, ଯେଉଁଟାକି ଭିଡ଼ିଓ ଦେଖିକି ଅଟୋମେଟିକ୍ ଯେଉଁମାନେ ସବସ୍କ୍ରାଇବ୍ କରିବେ। ତ ଭୁଲରେ ବି ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ କାହାକୁ କୁହନ୍ତୁନି ଆଉ ସମସ୍ତଙ୍କୁ ସେୟାର ବି କରନ୍ତୁନି। ଏଇଟା ହେଉଛି ପ୍ରଥମ ଭୁଲ ମୁଁ କରିଥିଲି, ଯେଉଁଟାକି ଚ୍ୟାନେଲ୍ ଡେଡ୍ ହେବାର ଗୋଟେ ମେନ୍ ରିଜନ୍, ଫାଷ୍ଟ ରିଜନ୍। ତ ଫାଷ୍ଟ ଭୁଲଟା ଆପଣମାନେ ଜାଣିପାରିଲେ, କାହାକୁ ଜମା ସେୟାର କରିବେନି, ସବୁବେଳେ ରିଏଲ୍ ସବସ୍କ୍ରାଇବର ଗେନ୍ କରିବାକୁ ଚେଷ୍ଟା କରିବେ। ଆଉ ଗୋଟେ ହେଉଛି ସେକେଣ୍ଡ ଭୁଲ, ଦ୍ୱିତୀୟ ଭୁଲ ହେଉଛି ଇରେଗୁଲାର ପୋଷ୍ଟିଂ, ଯେଉଁଟାକି ମୁଁ କଲି। ଆଜ୍ଞା, ମୁଁ ସମସ୍ତଙ୍କର ସବସ୍କ୍ରାଇବ୍ କରିଦେଲି, ତ ଯେତିକି ଜଣ ବାଧ୍ୟବାଧକତାରେ ଯେତିକି ଜଣ କରିଥିଲେ, ସେତିକି ଜଣ ହିଁ ଦେଖିଲେ। ଆଉ ଅଧିକ ୟୁଟ୍ୟୁବ୍ ସପୋର୍ଟ କଲାନି, ୟୁଟ୍ୟୁବ୍ ମୋ ଭିଡ଼ିଓକୁ ବୁଷ୍ଟ କଲାନି, ତ ଅଧିକ ଭ୍ୟୁ ହେଲାନି। ତ ମୁଁ କ'ଣ କଲି ନା, ଯେହେତୁ ଭ୍ୟୁ ହେଲାନି ମାନେ ଆଉ ଇଚ୍ଛା ବି ହେବନି ଆଜ୍ଞା, କାହିଁକିନା ଏତେ ସବୁ ଭିଡ଼ିଓ ପକାଉଥିବା, ଆମର ଭ୍ୟୁ ହେବନି, ସେମିତି ଇଚ୍ଛା ବି ଆଉ ହେବନି ଭିଡ଼ିଓ କରିବା ପାଇଁ। ତ ଭ୍ୟୁ ଯେତେବେଳେ ହେଲାନି, ମୁଁ କ'ଣ କଲି ନା 15 ଦିନ ପୁରା ଗ୍ୟାପ୍ କରିଦେଲି ଭିଡ଼ିଓ ପକାଇବା। 10-15 ଦିନ ପରେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କଲି। ତ ସେଇଠି କ'ଣ ଆମର ଗ୍ୟାପ୍ ଯେଉଁଟା ରହିଗଲା, ସେଇଟା ୟୁଟ୍ୟୁବ୍ କ'ଣ କରିବ? ୟୁଟ୍ୟୁବ୍ ଆଜ୍ଞା, ଆପଣ ମନେ ରଖନ୍ତୁ ସବୁବେଳେ, ୟୁଟ୍ୟୁବ୍ ହେଉଛି ଗୋଟେ ରୋବଟ୍। ଆପଣ ଭାବନ୍ତୁନି ଯେ ଜଣେ ମଣିଷଟା ଗୋଟେ କମ୍ପ୍ୟୁଟର ଚଲାଉଛି କି ଜଣେ ଗୋଟେ ବୁଝିପାରୁଛନ୍ତି ତ? ସେଇଟା ହେଉଛି ଗୋଟେ ରୋବୋଟ୍ ପୁରା ଯାହା ସେଟିଂ ହେଇକି ଅଛି। ତ ସେଇ ସବୁ ସେଟିଂ ଉପରେ ଆପଣ ଯଦି ଠିକ୍ଠାକ୍ କରିକି, ଯାହା ସବୁ ଆଲଗୋରିଦିମ୍ ଅଛି, ସେଇ ଇଏରେ ଯଦି ଆପଣ ଭିଡ଼ିଓ ବନେଇବେ, ଯଦି ରେଗୁଲାର ପୋଷ୍ଟ କରିବେ, ତାହେଲେ ୟୁଟ୍ୟୁବ୍ ନିହାତି ଆପଣଙ୍କ ଭିଡ଼ିଓକୁ ବୁଷ୍ଟିଂ କରିବ। ତ ସେଇଟା ମୋର ଭୁଲ ହେଲା କ'ଣ କି ମୁଁ 10-15 ଦିନ ପରେ ପୋଷ୍ଟ କଲି। ଆପଣମାନେ ଯେତେବେଳେ ବି ଭିଡ଼ିଓ କରୁଛନ୍ତି, ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଯଦି ଆପଣ ସପ୍ତାହକୁ ଗୋଟେ ଭିଡ଼ିଓ କରୁଛନ୍ତି, ତାହେଲେ ସବୁ ସପ୍ତାହରେ ଗୋଟେ ଗୋଟେ ଭିଡ଼ିଓ ପକାନ୍ତୁ। ଯଦି ଆପଣମାନେ ସପ୍ତାହକୁ ଦୁଇଟା ଭିଡ଼ିଓ ପକାଉଛନ୍ତି, ତାହେଲେ ଟାଇମ୍ ଗୋଟେ ମେଣ୍ଟେନ୍ କରନ୍ତୁ। ସେଇ ଡେରେ ଗୋଟେ ମାନେ ଭାବନ୍ତୁ, ମଣ୍ଡେ ପକେଇବି, ନେକ୍ସଟ ମଣ୍ଡେ ପୁଣି ପକେଇବି, ପୁଣି ତାର ନେକ୍ସଟ ମଣ୍ଡେ ପୁଣି ପକେଇବି। ତ ଆପଣମାନେ ଯଦି ସେଇ ଭିଡ଼ିଓ ପକାଉଛନ୍ତି, ଗୋଟେ ଟାଇମ୍ ମେଣ୍ଟେନ୍ କରନ୍ତୁ ଆଉ ରେଗୁଲାର ଭିଡ଼ିଓ ପୋଷ୍ଟିଂ କରିବା ପାଇଁ ଆଜ୍ଞା ଚେଷ୍ଟା କରନ୍ତୁ। ରେଗୁଲାର ଭିଡ଼ିଓ ପୋଷ୍ଟ ନ କଲେ ଆମର ୟୁଟ୍ୟୁବ୍ ଆମକୁ ସପୋର୍ଟ କରିବନି, ୟୁଟ୍ୟୁବ୍ ଆମର ବୁଷ୍ଟିଂ ବି କରିବନି। ଆଉ ୟୁଟ୍ୟୁବ୍ କ'ଣ ଭାବିବ ନା, ସିଏ ମୋ ପାଇଁ ଟାଇମ୍ ଦେଉନି, ସେ ମୋ ପାଇଁ କାମ କରୁନି। ତ ସେଇଟା ହେଲେ କ'ଣ କି ବହୁତ ଅସୁବିଧା ହେଇଯିବ ଆମକୁ ଆଗକୁ ଯିବାକୁ, ଚ୍ୟାନେଲ୍ ଆମର ଗ୍ରୋ ହେଇପାରିବନି। ତ ମନେ ରଖନ୍ତୁ, ରେଗୁଲାର ପୋଷ୍ଟିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ମାନେ ୟୁଟ୍ୟୁବରକୁ, ମାନେ ୟୁଟ୍ୟୁବଟାକୁ ଗ୍ରୋ କରିବା ପାଇଁ। ଏଇଟା ହେଉଛି ସେକେଣ୍ଡ ଭୁଲ। ତ ଏବେ ଆମେ ଆସିବା ଯେଉଁଟାକି ମୋର ଆଜ୍ଞା ଭୁଲ ଥିଲା। ମାନେ ମୁଁ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ସେଇ ଭୁଲଟା କରିଥିଲି। ମୋତେ ଲାଗୁଛି ଆପଣମାନେ ବି ସେଇ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଦେଖିକି ଆପଣମାନେ ବି, ମୁଁ ଯେମିତି ଭୁଲ କରିଥିଲି, ଆପଣମାନେ ବି ସେମିତି ହିଁ ଭୁଲ କରିଥିବେ। ଦେଖିଥିବେ ଆପଣ ୟୁଟ୍ୟୁବରେ ବି। ଏବେ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ମାନେ ସର୍ଚ୍ଚ କରିକି ବି ଦେଖିପାରିବେ। ଗୋଟେ ବଡ଼ ବଡ଼ ୟୁଟ୍ୟୁବ ବହୁତ ଜଣ କରୁଛନ୍ତି ଆଜ୍ଞା, ଜଣେ ଦୁଇ ଜଣ ନୁହଁ, ବହୁତ ବଡ଼ ବଡ଼ ହିନ୍ଦୀରେ, ଓଡ଼ିଆରେ ୟୁଟ୍ୟୁବର ମାନେ କରୁଛନ୍ତି। ଆପଣମାନେ ଯେଉଁ ଫୋନ୍ରେ ଚ୍ୟାନେଲ୍ ଲଗ୍ଇନ୍ କରିଥିବେ, ସେଇ ଫୋନ୍ରେ 10ରୁ 15ଟା ଆଇଡି ଖୋଲି ଦିଅନ୍ତୁ, ସେଇ ସବୁ ଆଇଡିରୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯିବ। ସେମିତି ଭୁଲ ଆପଣମାନେ ଭାବୁଥିବେ, ଯେଉଁମାନେ ଆଜ୍ଞା କରୁଥିବେ ସେମାନେ ଦେଖିକି ଜାଣିସାରିବେନି। ମୁଁ ସେଇ ଭୁଲଟା ଆଜ୍ଞା କରିଛି। ଯେତେବେଳେ ମୋର ସେଇ ଚ୍ୟାନେଲଟା ଥିଲା, ମୁଁ ସେଇ ଫୋନ୍ରେ ମୋର 7ରୁ 8ଟା ମୁଁ ଆକାଉଣ୍ଟ ଖୋଲିଥିଲି। କେବଳ ମୁଁ ଭାବିଥିଲି ଯେ ସେଇ ସବୁ ଆକାଉଣ୍ଟରୁ ଭିଡ଼ିଓ ଦେଖିବି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ମୋର ୱାଚ୍ ଆୱାରଟା କାଉଣ୍ଟ ହେଇଯିବ। ୱାଚ୍ ଆୱାରଟା ଥିଲା 4000। 4000 ଯେହେତୁ ମାନେ ଅଧିକ ଲୋକ ଦେଖିବା ପାଇଁ ପଡ଼ିବ, ସେତେବେଳେ ତ ଭ୍ୟୁ ହେଉନଥିଲା, କାହିଁକିନା ବହୁତ କମ୍ ସବସ୍କ୍ରାଇବର ଥିଲେ, ରିଏଲ୍ ସବସ୍କ୍ରାଇବର ନଥିଲେ, ଜେନ୍ୟୁନ୍। ତ ଫେକ୍ ଆଇଡି ଯେଉଁଟା ମୁଁ କରୁଥିଲି, ଫେକ୍ ଆଇଡିରେ କ'ଣ ଗୋଟେ ଆଇଡିରେ ଦେଖି ସାରିଥିଲି, ପୁଣି ଆଉ ଗୋଟେ ଆଇଡି ଓପନ୍ କରୁଥିଲି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖୁଥିଲି। ଏମିତି ହେଲେ ଆଜ୍ଞା 10ଟା ଆଇଡିରୁ ଦେଖୁଥିଲି, 10ଟା ଭ୍ୟୁ ହେଉଥିଲା। 15ଟା ଆଇଡିରୁ ଦେଖୁଥିଲି, 15ଟା ଭ୍ୟୁ ହେଉଥିଲା। କିନ୍ତୁ ସେଥିରେ ୱାଚ୍ ଆୱାର ଆଜ୍ଞା କାଉଣ୍ଟ ହେଉନଥିଲା। ମୁଁ ସେଇଟା ଫାଷ୍ଟ ଫାଷ୍ଟ ଜାଣିପାରୁନଥିଲି। ବଡ଼ ବଡ଼ ୟୁଟ୍ୟୁବର ମାନେ ଯେହେତୁ କରୁଛନ୍ତି, ମୁଁ ଦେଖିକି କହିଲି ବଡ଼ ବଡ଼ ୟୁଟ୍ୟୁବର ମାନେ କରୁଛନ୍ତି ମାନେ ନିହାତି ହେଇଥିବ। ତ ମୁଁ ଆଜ୍ଞା ସେଇ ଭୁଲ କଲି। ତ ଆପଣମାନେ କେବେ ବି ଯେଉଁଥିରେ ଲଗ୍ଇନ୍ କରୁଛନ୍ତି, ଅଲଗା ଇଏ କରନ୍ତୁ, ଆଇଡି ଖୋଲନ୍ତୁ, କିଛି ମନା ନାହିଁ, କିନ୍ତୁ ସେଇଥିରେ ଆପଣଙ୍କର ନିଜ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ଆଜ୍ଞା ଦେଖନ୍ତୁ ନାହିଁ। ସେଇଥିରେ ହେଲେ କିଛି ବି ଆପଣଙ୍କର ଆଜ୍ଞା ଫାଇଦା ହେବନି, ୱାଚ୍ ଆୱାର ବି ଇଏ ହେବନି। ଇମ୍ପ୍ରେସନ୍ ଯେମିତି କହିଲି, ୟୁଟ୍ୟୁବ୍ର ଇମ୍ପ୍ରେସନ୍ ପୁରା ଖରାପ ହେବ। ଆଉ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଫୋନ୍ରେ, ଆପଣଙ୍କ ଚ୍ୟାନେଲରେ ଯାହା ବି ଆଇଡି ଖୋଲନ୍ତୁ, ଯାହା କିଛି ବି କରନ୍ତୁ, ସବୁ ଆଜ୍ଞା ଆପଣଙ୍କୁ ୱାଚ୍ କରୁଛି ୟୁଟ୍ୟୁବ୍। ସେ ଜାଣିପାରୁଛି। ଆପଣ ମୁଁ କହିଲି ନା, ୟୁଟ୍ୟୁବ୍ ହେଉଛି ଗୋଟେ ରୋବୋଟ୍, ତ ସେଟିଂ ହେଇକି ଅଛି। ଆପଣ ଯାହା ଯାହା କରିବେ ତାଙ୍କ ପାଖକୁ ମାନେ ସେମାନେ ଜାଣିପାରିବେ କି ଏଇ ଏଇ ଜିନିଷ ଆମେ କଲୁ ବୋଲି। ତ ଆମେ କାହିଁକି ସେସବୁ ଭୁଲ କରିବା? ତ ଆପଣମାନଙ୍କୁ ମୁଁ ୱାର୍ଣ୍ଣିଂ କରିଦେଉଛି, ଏଇଟା ହେଉଛି ଗୋଟେ ବି ମାନେ ବଡ଼ ଭୁଲ। ଆପଣମାନେ ଯଦି ବି ଫେକ୍ ଆଇଡି ଯଦି ବି କରୁଛନ୍ତି, ତାହେଲେ ଭୁଲରେ ବି ଆପଣଙ୍କର ଚ୍ୟାନେଲ ଲିଙ୍କ ସେଥିରେ କ୍ଲିକ୍ କରନ୍ତୁ ନାହିଁ, ଦେଖନ୍ତୁ ନାହିଁ, ଯେଉଁଟାକି ୟୁଟ୍ୟୁବ୍ ଗ୍ରୋ କରିବନି, ୟୁଟ୍ୟୁବ୍ ସପୋର୍ଟ କରିବନି, ଆପଣଙ୍କ ଭିଡ଼ିଓକୁ ବୁଷ୍ଟିଂ ବି କରିବ ନାହିଁ। ଯାହାଦ୍ୱାରା ଯେମିତି କମ୍ ଭ୍ୟୁ ହେଉଥିଲା ସେମିତି କମ୍ ଭ୍ୟୁ ହେବ, ଆମର କିଛି ବି ଗ୍ରୋ ହେଇପାରିବନି, ଚ୍ୟାନେଲ ଡେଡ୍। ଯେମିତି ଆଜ୍ଞା ମୋର ହେଲା ପୁରୁଣା ଚ୍ୟାନେଲରେ। ଏଇ ଚ୍ୟାନେଲରେ ଏପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଅଛି। ଆପଣମାନେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି। ଗୋଟେ ଗୋଟେ ଭିଡ଼ିଓ ବି ମୋର 50K, 20K, 30K ଏମିତି ଗୋଟେ ଗୋଟେ ଭିଡ଼ିଓ ବି ହେଇଛି। ମାନେ thanks to you ଆପଣମାନଙ୍କୁ, ଆଉ ଆପଣମାନଙ୍କର ଆଶୀର୍ବାଦ ଅଛି ବୋଲି ଗୋଟେ ଗୋଟେ ଭଲ ବି ଯାଇଛି। କିନ୍ତୁ ଆଜ୍ଞା ମୁଁ ଏଇ ଚ୍ୟାନେଲରେ ସେମିତି ଭୁଲ କରିନି। ତ ଆପଣମାନେ ବି ଏଇ ମନେ ରଖନ୍ତୁ, ଫେକ୍ ଆଇଡି ଖୋଲନ୍ତୁ ନାହିଁ। ଯଦି ବି ଆଉ କିଛି ଆଇଡି ଅଛି, ତାହେଲେ ବିଲକୁଲ ଆପଣଙ୍କ ଚ୍ୟାନେଲର ଆପଣଙ୍କ ଭିଡ଼ିଓ ଦେଖନ୍ତୁ ନାହିଁ। ସବୁ ମାନେ କରିବେ କିନ୍ତୁ ୱାଚ୍ ଆୱାର ହେବନି, କିଛି ବି ଫାଇଦା ନାହିଁ। ତ ମୁଁ ସେଇ ଭୁଲ କରିଥିଲି ବୋଲି ମୋ ଚ୍ୟାନେଲ ବି ଗୋଟେ ମାନେ ଡେଡ୍ ହେବାର ଆଉ ଗୋଟେ ରିଜନ୍। ତ ନମ୍ବର 4 ହେଉଛି, ଯେମିତି ମୁଁ କହିଲି, ଜେନୁଇନ୍ ସବସ୍କ୍ରାଇବର, ରିଏଲ୍ ସବସ୍କ୍ରାଇବର ଗୋଟେ, ଫେକ୍ ସବସ୍କ୍ରାଇବର ଗୋଟେ। ଫେକ୍ ସବସ୍କ୍ରାଇବର, ଆମେ ତ ଫେକ୍ ସବସ୍କ୍ରାଇବର କହିପାରିବାନି ସେଇଟା, ଯେଉଁଟା ଆଜ୍ଞା ଆମେ ବାଧ୍ୟବାଧକତାରେ ସବସ୍କ୍ରାଇବ୍ କରୁଛେ। ଧରି ନିଅନ୍ତୁ ମୁଁ ମୋ ସାଙ୍ଗର ସବସ୍କ୍ରାଇବ୍ କରିଦେଲି, ତା ଫୋନ୍ ଆଣିକି ମୁଁ ନିଜେ ସବସ୍କ୍ରାଇବ୍ କରିଦେଲି, ମୁଁ ଖୁସି ହେଇଗଲି, ମୋର ଗୋଟେ ସବସ୍କ୍ରାଇବ୍ ବଢ଼ିଗଲା। ମୋର 200 ଥିଲା, ପାଞ୍ଚ ଜଣ ସାଙ୍ଗକୁ ପଠେଇଦେଲି, ସେମାନେ ସବସ୍କ୍ରାଇବ୍ କରିଗଲେ, ମୁଁ ଖୁସି ହେଇଗଲି, ମୋର 205 ସବସ୍କ୍ରାଇବ୍ ହେଇଗଲା। ମୁଁ ସେତେବେଳେ ବି ଖୁସି ହେଉଥିଲି। ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ ଖୋଲିଥିଲି, ବହୁତ ଖୁସି ହେଉଥିଲି। ଯେତେବେଳେ କିଏ ମୋର ସବସ୍କ୍ରାଇବ୍ କହୁଥିଲା, ସବସ୍କ୍ରାଇବ୍ କରୁଥିଲା ଆଉ ମୋତେ ମେସେଜ୍ କରୁଥିଲା ମୁଁ ସବସ୍କ୍ରାଇବ୍ କରିଦେଇଛି, ମୋତେ ବହୁତ ଖୁସି ଲାଗୁଥିଲା।
ଯେତେବେଳେ ଆପଣଙ୍କର ଭିଡ଼ିଓ ଅଟୋମେଟିକ୍ କିଛିଟା ଭ୍ୟୁ ଯାଉଛି, ଯେଉଁଥିରେ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ୁଛି, ସେଇଟା ଆପଣମାନେ ଜାଣି ରଖନ୍ତୁ ଯେ ଅଟୋମେଟିକ୍ ସବସ୍କ୍ରାଇବ୍ ଜଣେ ବି ଯଦି ସବସ୍କ୍ରାଇବ୍ କଲା, ଦୁଇ ଜଣ ବି ଯଦି ସବସ୍କ୍ରାଇବ୍ କଲା, ସେ ଯେଉଁ ଅଟୋମେଟିକ୍ ସବସ୍କ୍ରାଇବର ଯେଉଁମାନେ ଆସୁଛନ୍ତି, ସେଥିରେ ଆଜ୍ଞା ରିଏଲ୍ ୱାଚ୍ ଆୱାର ହେବ ଆଉ ସେମାନେ ହେଉଛନ୍ତି ରିଏଲ୍ ଭ୍ୟୁଅର୍ସ ଆପଣମାନଙ୍କର। ମାନେ ଯେତେବେଳେ ଆପଣଙ୍କ ଭିଡ଼ିଓକୁ ତାଙ୍କୁ ପସନ୍ଦ ଆସିଛି, ସେଥି ଯୋଗୁଁ ତ ସେମାନେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ସେଇଟା ହେଉଛି ଆଜ୍ଞା ରିଏଲ୍ ସବସ୍କ୍ରାଇବର, ଯେଉଁଟାକି ଆପଣଙ୍କୁ ସେଇ ରିଏଲ୍ ସବସ୍କ୍ରାଇବରକୁ ଆପଣଙ୍କ ଚ୍ୟାନେଲକୁ ଆଣିବାର ଅଛି, ନା କି ଯେଉଁମାନେ ଆପଣ କରିଛନ୍ତି ସେମାନେ କେବେ ବି ଆପଣଙ୍କ ଚ୍ୟାନେଲକୁ ଦେଖିବେନି, ଆପଣ ଯେତେ ବି ଭଲ କଣ୍ଟେଣ୍ଟ ପକାନ୍ତୁ। କାହିଁକିନା ସେମାନେ ସବସ୍କ୍ରାଇବ୍ କରିଦିଅନ୍ତି, ସେମାନଙ୍କର କୌଣସି ଇଣ୍ଟରେଷ୍ଟ ନଥାଏ। ଯଦି ବି ଇଣ୍ଟରେଷ୍ଟ ଥାଏ, ଯଦି ଆପଣଙ୍କର 200 ସବସ୍କ୍ରାଇବର ହେଉଛି, ତାହେଲେ 200 ଭ୍ୟୁ କାହିଁକି ଆସୁନି? କାହିଁକି 50 ଭ୍ୟୁ ଆସୁଛି, 70 ଭ୍ୟୁ ଆସୁଛି? ସେଇଟା ବି ଆପଣ ଥରେ ଭାବନ୍ତୁ। ତ ଚେଷ୍ଟା କରନ୍ତୁ ରିଏଲ୍ରୁ ରିଏଲ୍ ଜେନୁଇନ୍ ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲରେ ଆସନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣଙ୍କର ଭ୍ୟୁ ବଢ଼ିବ, ୱାଚ୍ ଆୱାର ବଢ଼ିବ, CTR click ଯେଉଁ ଆମର ଇମ୍ପ୍ରେସନ୍ କ୍ଲିକ୍ ରେଟ୍ ଯେଉଁ ଥ୍ରୁ ଇମ୍ପ୍ରେସନ୍ଟା, ସେଇଟା ବି ବହୁତ ଭଲ ଆସିବ। ଆଉ ଆମର ଅଡ଼ିଏନ୍ସ ରିଟେନସନ୍ ଯେଉଁଟା, ସେଇଟା ବି ବହୁତ ଭଲ ଆସିବ ଆଉ ୱାଚ୍ ଆୱାରଟା ବି ବହୁତ ଭଲ ବଢ଼ିବ ଆଉ ଭିଡ଼ିଓଟାକୁ ବି ବୁଷ୍ଟିଂ କରିବ। କାହିଁକିନା ୟୁଟ୍ୟୁବ୍ ଦେଖିବ ଯେ ଏଇ ଚ୍ୟାନେଲର ଏଇ ଭିଡ଼ିଓକୁ ଲୋକ ଏତିକି ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଅଟୋମେଟିକ୍ ସବସ୍କ୍ରାଇବ୍ ବଢ଼ୁଛି। ତ ଅଟୋମେଟିକ୍ କ'ଣ ୟୁଟ୍ୟୁବ୍ ସଜେଷ୍ଟ କରିବ ଆମ ଭିଡ଼ିଓଟାକୁ ଯେଉଁମାନେ ଅଲଗା, ଯେମିତି ଆମେ କିଛି ଦେଖିଲା ବେଳେ ଆଉ ଗୋଟେ ଚ୍ୟାନେଲର ଆଉ ଗୋଟେ ବ୍ଲଗରର ଭିଡ଼ିଓ ସଜେଷ୍ଟକୁ ଆସେ। ଏବେ ଯେମିତି ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବେ, ନିହାତି ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯଦି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ରାଇଟ୍ ସାଇଡ଼୍ରେ ମୋ ଭିଡ଼ିଓ ଆଉ ଗୋଟେ ସଜେଷ୍ଟରେ ଆପଣଙ୍କୁ ଆସୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଆଉ ଗୋଟେ ସଜେଷ୍ଟ ଯଦି ଆସୁଥିବ, ଯଦି ମୋତେ ଭଲ ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓଟା, ତାହେଲେ ନିହାତି ଆପଣଙ୍କୁ ମୋର ଯଦି ସଜେଷ୍ଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆସୁଥିବ, ତାହେଲେ ନିହାତି ଆପଣମାନେ ଦେଖିବେ। ଯଦି ଆପଣ ମୋର ଦେଖୁଛନ୍ତି, ଓଡ଼ିଆ ଭାଇନାଙ୍କର ଆସିଲା କି ୟୁଟ୍ୟୁବର ଦିଲୀପଙ୍କର ଆସିଲା କି ଟ୍ରାଇବ୍ ବ୍ଲଗର ରାନୀଙ୍କର ଆସୁଛି, ତାହେଲେ ଆପଣମାନେ ଯଦି ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଭିଉଅର୍ସ ଆପଣମାନେ ଡେଲି ରେଗୁଲାର ଦେଖୁଛନ୍ତି, ତାହେଲେ ନିହାତି ସଜେଷ୍ଟ ଭିଡ଼ିଓରେ ଆସୁଛି ମାନେ ଆପଣ ଦେଖିବେ ତାଙ୍କୁ, କାହିଁକି ନା ଆପଣ ହେଉଛନ୍ତି ତାଙ୍କର ରିଏଲ୍ ସବସ୍କ୍ରାଇବର। ଏବେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିଲି। ସବୁବେଳେ ଚେଷ୍ଟା କରନ୍ତୁ ରିଏଲ୍ ସବସ୍କ୍ରାଇବର ଗେନ୍ କରିବା ପାଇଁ। ତା ଦ୍ୱାରା ଚ୍ୟାନେଲ୍ ଗ୍ରୋ ହେବ, ୟୁଟ୍ୟୁବ୍ ଆମକୁ ସପୋର୍ଟ କରିବ ଆଉ ବୁଷ୍ଟ କରିବ। ଏଇଟା ହେଉଛି ମୋର ଆଉ ଗୋଟେ ମାନେ ଚ୍ୟାନେଲ ଡେଡ୍ ହେବାର ଏଇଟା ହେଉଛି ଗୋଟେ ମେନ୍ ରିଜନ୍ ସମସ୍ତଙ୍କ ପାଇଁ ଆଜ୍ଞା। ସମସ୍ତେ ଏପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ମାନେ ଏ ଯାଏଁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗୁଛି, ତାହେଲେ ଯଦି ବି ଭଲ ଲାଗୁଛି ଆଉ ଇନଫର୍ମେଟିଭ୍ ଅଛି, ଯଦି ବି କିଛି ଟିକେ ବୁଝିପାରିଲେ, ଯଦି ବି କିଛି ମୋ ଦ୍ୱାରା ଯଦି ଆପଣମାନେ କିଛି ଜାଣିପାରିଲେ, ତାହେଲେ ନିହାତି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାହିଁକିନା ବହୁତ ସମୟ ବୋଧେ ଅଧିକ ହେଇଗଲାଣି, ଅଧିକ ସମୟ ପୁରା ଗପିଦେଲିଣି ଆଜ୍ଞା। ସେଇଭଳିଆ ଟପିକ୍ଟା ବି ବହୁତ ୟୁଜଫୁଲ୍ ଆଉ ବହୁତ ଇନଫର୍ମେଟିଭ୍। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ଟିକେ ବି କିଛି ଇନଫର୍ମେସନ୍ ମୋ ଦ୍ୱାରା ଆପଣମାନେ ପାଇଛନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଗୋଟେ thank you ଦିଦି କି ଯେଉଁମାନେ ବି ମାନେ ଦେଖୁଛନ୍ତି, ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ। ପୁଣି ନୂଆ ଭିଡ଼ିଓ ନେଇ ମୁଁ ଆସିବି ପୁଣି ଥରେ। ଏସବୁ ମୋ ସହିତ ହେଇଥିଲା। ନୂଆ ଚ୍ୟାନେଲଟା ମୋର ଯେଉଁ ଥିଲା, ପୁରୁଣା ଚ୍ୟାନେଲ ଯେଉଁଟା 2 ବର୍ଷ ତଳେ କରିଥିଲି, ଡେଡ୍ ହେଇଯାଇଥିଲା। ମୁଁ ବହୁତ ହଇରାଣ ହେଇଥିଲି। ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ବ୍ଲଗିଂ ଚ୍ୟାନେଲଟା ଖୋଲିଲି। କିନ୍ତୁ ଏଥିରେ ସେମିତି ଆଜ୍ଞା କିଛି ଭୁଲ କରିନି। ଏଥିରେ ଯେତିକି ବି ମୋର 3000 କେତେ, ସମସ୍ତେ ପୁରା ରିଏଲ୍ ସବସ୍କ୍ରାଇବର। ଆପଣମାନେ ହିଁ ମୋତେ ମାନେ ମୋ ଭିଡ଼ିଓକୁ ଦେଖିକି ଭଲ ପାଇଛନ୍ତି, ସେଠି ସବସ୍କ୍ରାଇବ୍ କରୁଛନ୍ତି। ବହୁତ ବହୁତ thank you. ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। Bye bye, love you all.